ଦିନରେ_ବର୍ଷାରେ_ଭିଜିଲେ ଆଉ ରାତିରେ_ଅନ୍ଧାରରେ_ବି ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ କର୍ମଚାରୀ। ଚାରି ଦଫା ଦାବି ନେଇ ଭୁବନେଶ୍ବର ଗାନ୍ଧି ମାର୍ଗରେ ପ୍ରତିବାଦ କରୁଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସଂଘ। ଆନ୍ଦୋଳନ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ଗାନ୍ଧି ମାର୍ଗରେ ଗୁରୁ ଗର୍ଜନ କରିଛନ୍ତି ନିଜ ଦାବି ପାଇଁ। ଦିନ ବେଳେ ବର୍ଷା ଆଉ ରାତିରେ ବର୍ତ୍ତମାନ ଏବେ ଥଣ୍ଡା କାକର। ଅଲ୍ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଅହରାତ୍ର ଧାରଣା ଆଜିଠୁ ଆରମ୍ଭ ହୋଇଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ, ଯୋଉଠିକି ଦେଖିବେ କି ବର୍ତ୍ତମାନ ଏବେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ସେମାନେ ତାଙ୍କର ଧାରଣାରେ ବସନ୍ତି। ଚାରି ଦଫା ଦାବି ରହିଛି।
ଚାରୋଟି ଦାବି ମୁଖ୍ୟ ଦାବି ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ। ଆଲୋଚନାରେ କମିଟି ତିଆରି ହେଇଛି। କମିଟି ରିପୋର୍ଟ ଦେଇ ସାରିଲା ପରେ 6 ମାସ ପରେ ଆମକୁ ଏମିତି ବାରମ୍ବାର ଭୂତଉଛନ୍ତି। ଗତ ସରକାର ଯାହା ଭୂତଉଥିଲେ, ଏ ସରକାର ବି ସେଇ ଠିକ୍ ସେଇ ଏକା। ପ୍ରଥମ ଦାବି ହେଉଛି, ଯୋଉ ଭାଇ ଭଉଣୀମାନେ ଏଠି ବସିଛନ୍ତି ଆଗରେ, 30 ବର୍ଷ ଧରିକିରି କାମ କରୁଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିଛନ୍ତି, 194ଟା ସ୍କୁଲ, ସେମାନେ ଟଙ୍କାଟିଏ ହେଲା ଆଜି ପର୍ଯ୍ୟନ୍ତ ଦରମା ପାଉନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଯୋଉ 30,000 ଶିକ୍ଷକ ଯେଉଁମାନେ ସ୍ୱଳ୍ପ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ନା ରିଟାୟାରମେଣ୍ଟ ଅଛି, ବେନିଫିଟ ଅଛି, ନା ସେମାନଙ୍କ ପାଇଁ ପେନସନ ଅଛି।
କମିଟି ମଧ୍ୟ ତାର ଏପ୍ରିଲ 30 ତାରିଖ ଠାରୁ ସେ ସରକାରଙ୍କୁ ରିପୋର୍ଟ ବି ଦେଇସାରିଲାଣି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ରିପୋର୍ଟ ଦିଆସାରିଲାଣି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭଙ୍ଗ ହେଉନାହିଁ ଏବଂ ସରକାର ତାକୁ ଘୋଷଣା କରୁନାହାନ୍ତି।
ପ୍ରତିଦିନ ଯଦି ଗୋଟେ ପିଲା ଭଲ ଖାଇବାକୁ ମାଗୁଛି, ଆମେ ମଧ୍ୟ ଆମ ଛୁଆକୁ ଦେଇପାରୁନୁ। ତଥାପି ଆମେ ଯେହେତୁ ଶିକ୍ଷକ, ଆମେ ପିଲାମାନେ ଆମ ସ୍କୁଲର ପିଲାମାନଙ୍କୁ ମୁହଁକୁ ଅନେଇକିରି ଆମେ ସେଇ ପିଲାମାନଙ୍କର ମୁହଁକୁ ଅନେଇକି ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛୁ। କେତେ ଦିନ ଆଉ ସରକାର ଠକେଇବେ? ଆଜି ଦେବେ, କାଲି ଦେବେ।
ନିଯୁକ୍ତି, ସ୍କୁଲ କଲେଜ ଗୁଡାକ ଖାଲି, ପାଠ ପଢିବାକୁ କେହି ନାହିଁ। ଜଣେ ଟିଚରରେ ଗୋଟେ ପିଅନରେ ଗୋଟେ ସ୍କୁଲ ଚାଲିଛି, ସେଠି ନିଯୁକ୍ତି କରିବାକୁ କହୁଛନ୍ତି। ଇଏ ସମସ୍ୟା ତ ମୁଁ ଭାବିବାରେ ଏଇଟା ଶିକ୍ଷକର ସମସ୍ୟା ନୁହଁ, ଇଏ ସମସ୍ତ କହୁଛି ଗାର୍ଡିଆନ ମାନଙ୍କର ବା ଅଭିଭାବକ ମାନଙ୍କର ବା ପିଲାମାନଙ୍କର ଇଏ ହଉଛି ସମସ୍ୟା। ଯଦି ଗୋଟେ ସରକାର ଦୀର୍ଘ ବର୍ଷ ଧରିକିରି ଏଇ ସମସ୍ୟାକୁ ଆଖି ବୁଜି ଦିଏ, ନିରନ୍ତର ଭାବରେ ଚୁପ୍ ରହେ, ତାହେଲେ କଣ କରିବେ ଶିକ୍ଷକମାନେ? ବାଧ୍ୟ ହେଇକି ରାଜରାସ୍ତାକୁ ଆସୁଛନ୍ତି।
ନିହାତି ଭାବରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଏବେ ପ୍ରଶ୍ନ ଉଠିଛି, ଆଲୋଚନା ମଧ୍ୟ ହୋଇଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି, ମାନେ ପ୍ରତି ବର୍ଷ ପାଠ ପଢେଇବେ, ପିଲାମାନଙ୍କୁ ଗଢି ଉଠିବେ, କିନ୍ତୁ ପେନସନ ବେଳକୁ ନଥିବ, ଏ ଅସୁବିଧା, ପୁଣି ଥରେ ଆସିବେ, ପୁଣି ରାଜରାସ୍ତାରେ ବସିବେ।
ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଯେହେତୁ ଆମେ 194 ବର୍ଗର, ତେଣୁକରି ଆମେ ଦୀର୍ଘ 26-27 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛୁ, ପିଲାଙ୍କୁ ବି A1 ଦେଇପାରୁଛୁ, ଏମିତିକି ବ୍ଲକରେ ବି ଆମର ନାଁ ବି ଅଛି ସ୍କୁଲର। କିନ୍ତୁ ଆମେ ଯଦି ଆମର ନ୍ୟାଯ୍ୟ ଦାବି ଯେକୌଣସି ଚାରିଟି ଯେ ଠିକ ସମୟରେ ଆମେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନୁ ବା ଆମେ ପେନସନ ପାଇପାରିବୁନୁ କିମ୍ବା ଟଙ୍କାଟେ ବି ଦରମା ପାଇପାରିବୁନୁ, ତାହେଲେ ଆମେ କ'ଣ ପାଇଁ ଖଟିବୁ? ତା ପୂର୍ବ ସରକାର 24 ବର୍ଷ କାଳ ସିଏ ବି କିଛି କରିପାରିଲେ ନାହିଁ। ଏମିତି ଆସି ଆମେ ବାରମ୍ବାର ବାରମ୍ବାର ଫେଲୁଅର ହେଇକି ଯାଉଛୁ। ଏ ସରକାର ଆସିଲା ପରେ ବି ସେମାନେ ବି ଆମକୁ କୌଣସି ଆଜି କୋର କମିଟି, କାଲି ଇଏ କମିଟି ଦେଖେଇକି ଆମକୁ ବାରମ୍ବାର ବାରମ୍ବାର ପ୍ରଲୋଭନ ଦେଖେଇକି ଉଠେଇ ଦଉଛନ୍ତି। କିନ୍ତୁ ଆଜି ଯୋଉ ଆମେ ଏତେ ବଡ଼ ଦିନରେ ଯେ ଆମେ ଆସିକି ଏଠି ଗାନ୍ଧୀ ମାର୍ଗରେ ବସିଛୁ, କିନ୍ତୁ ଆମେ ଏ ଯୋଉ ନ୍ୟାଯ୍ୟ ଦାବି ଆମେ ହାସଲ କରିକି ହିଁ ଯିବୁ। ତେଣୁକରି ଆ ପାଇଁ ଯଦି ମରିବାକୁ ପଡେ ବି ଆମେ ମରିବୁ।
ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେଦିନ ପର୍ଯ୍ୟନ୍ତ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କହିପାରିବା ଧାରଣା, ବିରୋଧ, ପ୍ରତିବାଦ ସେ ଜାରି ରଖିବେ ବୋଲି ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁ ବେହେରାଙ୍କ ସହିତ ଅରୁଣ ସାହୁ, ଓଟିଭି।